ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିଶାଇୟ ପୁସ୍ତକ 41 ଅଧ୍ୟାୟ ତାର 1 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଏହାର ମୁଖ୍ୟ ପ୍ରସଙ୍ଗ ହେଲା, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ଏଠାରେ ଏପରି ଲେଖାଯାଏ, ହେ ଦ୍ୱୀପଗଣ, ଆମ୍ଭ ସାକ୍ଷାତରେ ନୀରବ ହୁଅ ଓ ଲୋକମାନେ ନୂଆ ନୂଆ ବଳ ପ୍ରାପ୍ତ ହେଉନ୍ତୁ। ସେମାନେ ନିକଟକୁ ଆସନ୍ତୁ, ତେବେ କଥା କୁହନ୍ତୁ। ଆମ୍ଭେମାନେ ଏକତ୍ର ହୋଇ ବିଚାର କରୁ। ସେ ଧର୍ମରେ ଯାହାକୁ ଆପଣା ଚରଣ ନିକଟକୁ ଡାକନ୍ତି, ଏପରି ଏକ ଜଣକୁ ପୂର୍ବ ଦିଗରୁ କିଏ ଉତ୍ପନ୍ନ କରିଅଛନ୍ତି? ସେ ନାନା ଦେଶସ୍ଥ ଲୋକଙ୍କୁ ତାହା ସମ୍ମୁଖରେ ସମର୍ପି ଦିଅନ୍ତି ଓ ରାଜାଗଣଙ୍କ ଉପରେ ତାହାଙ୍କୁ କର୍ତ୍ତୃତ୍ୱ କରାନ୍ତି। ସେ ତାହାର ଖଡ଼ଗ ସମ୍ମୁଖରେ ସେମାନଙ୍କୁ ଧୂଳି ତୁଲ୍ୟ ଓ ତାହାର ଧନୁକର ଅଗ୍ରରେ ଚାଳିତ କୁଟା ପରି ସମର୍ପି ଦିଅନ୍ତି। ସେ ସେମାନଙ୍କ ପଛେ ଗୋଡ଼ାଏ। ଯେଉଁ ପଥରେ ସେ ପଦାର୍ପଣ କରିନାହିଁ, ସେହି ପଥରେ ହିଁ ସେ ନିରାପଦରେ ଅଗ୍ରସର ହୁଏ। ଆଦ୍ୟରୁ ପୁରୁଷକୁ ପୁରୁଷ ଆହ୍ୱାନ କରି କିଏ ଏ କାର୍ଯ୍ୟ ସାଧନ କରିଅଛନ୍ତି? ଆମ୍ଭେ ସଦାପ୍ରଭୁ ଆଦି ପୁଣି ଶେଷକାଳୀନ ଲୋକମାନଙ୍କର ସଙ୍ଗରେ ହେଁ ଆମ୍ଭେ ସେହି ଅଟୁ। ଦ୍ୱୀପଗଣ ଦେଖି ଭୀତ ହେଲେ, ପୃଥିବୀର ପ୍ରାନ୍ତସକଳ କମ୍ପିତ ହେଲେ। ସେମାନେ ନିକଟବର୍ତ୍ତୀ ହୋଇ ଆସିଲେ। ସେମାନେ ପ୍ରତ୍ୟେକ ଆପଣା ପ୍ରତିବାସୀର ସାହାଯ୍ୟ କଲେ ଓ ସାହସିକ ହୁଅ ବୋଲି ପ୍ରତ୍ୟେକ ଆପଣା ଭାଇକି କହିଲେ। ଏହିରୂପେ ସୂତ୍ରଧର ସ୍ୱର୍ଣ୍ଣକାରକକୁ ସାହସ ଦେଲା ଓ ହାତୁଡ଼ିରେ ସମାନ କରିବା ଲୋକ ଯୋଡ଼ କର୍ମ ଉତ୍ତମ ହୋଇଅଛି ବୋଲି କହି ନେହାରେଇ ପିଟାଇ ଲୋକଙ୍କୁ ଆଶ୍ୱାସନ ଦେଲା। ପୁଣି ପ୍ରତିମାଟି ଯେପରି ଟଳଟଳ ନ ହୁଏ, ଏଥିପାଇଁ ସେ କଣ୍ଟାରେ ତାହା ଦୃଢ଼ କଲା। ମାତ୍ର ହେ ଆମ୍ଭର ଦାସ ଇସ୍ରାଏଲ, ଆମ୍ଭର ମନୋନୀତ ଯାକୁବ, ଆମ୍ଭର ବନ୍ଧୁ ଅବ୍ରାହମର ବଂଶ, ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମକୁ ଆହ୍ୱାନ କରି କହିଅଛୁ, ତୁମ୍ଭେ ଆମ୍ଭର ଦାସ। ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ ଓ ଦୂର କରିନାହୁଁ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି, ସେ ସମସ୍ତେ ଲଜ୍ଜିତ ଓ ଘାବରା ହେବେ। ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ବିନଷ୍ଟ ହେବେ। ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି, ତୁମ୍ଭେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ। ଯେଉଁମାନେ ତୁମ୍ଭ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଓ ଅକିଞ୍ଚନ ହେବେ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହେ କୀଟ ସ୍ୱରୂପ ଯାକୁବ ଓ ଇସ୍ରାଏଲର ନରଗଣ, ଭୟ କର ନାହିଁ। ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା ଓ ଇସ୍ରାଏଲର ଧର୍ମ ସ୍ୱରୂପ ତୁମ୍ଭର ମୁକ୍ତିଦାତା ଅଟନ୍ତି। ଦେଖ, ଆମ୍ଭେ ତୁମ୍ଭକୁ ତୀକ୍ଷ୍ଣ ଛୁରିକା ବିଶିଷ୍ଟ ଏକ ନୂତନ ଶସ୍ୟ ମର୍ଦ୍ଦନ ଯନ୍ତ୍ର ସ୍ୱରୂପ କରିବା। ତୁମ୍ଭେ ପର୍ବତ ଗଣକୁ ମର୍ଦ୍ଦନ କରି ଚୂର୍ଣ୍ଣ କରିବ ଓ ଉପପର୍ବତ ଗଣକୁ ଭୂଷି ତୁଲ୍ୟ କରିବ। ତୁମ୍ଭେ ସେମାନଙ୍କୁ କୁଲାରେ ଉଡ଼ାଇଲେ ବାୟୁ ସେମାନଙ୍କୁ ଉଡ଼ାଇ ନେଇଯିବ ଓ ଘୂର୍ଣ୍ଣିବାୟୁ ସେମାନଙ୍କୁ ଛିନ୍ନ ଭିନ୍ନ କରି ପକାଇବ। ପୁଣି ତୁମ୍ଭେ ସଦାପ୍ରଭୁଙ୍କଠାରେ ଉଲ୍ଲାସ କରିବ ଓ ଇସ୍ରାଏଲର ଧର୍ମ ସ୍ୱରୂପଙ୍କଠାରେ ଦର୍ପ କରିବ। ଦରିଦ୍ର ଓ ଦୀନହୀନମାନେ ଜଳ ଅନ୍ୱେଷଣ କରନ୍ତି, ମାତ୍ର ଜଳ ନାହିଁ। ତହିଁରେ ସେମାନଙ୍କ ଜିହ୍ୱା ତୃଷାରେ ଶୁଷ୍କ ହୁଏ। ଆମ୍ଭେ ସଦାପ୍ରଭୁ ସେମାନଙ୍କୁ ଉତ୍ତର ଦେବା। ଆମ୍ଭେ ଇସ୍ରାଏଲ ପରମେଶ୍ୱର ସେମାନଙ୍କୁ ତ୍ୟାଗ କରିବା ନାହିଁ। ଆମ୍ଭେ ବୃକ୍ଷ ଶୂନ୍ୟ ଉଚ୍ଚ ସ୍ଥଳୀରେ ନଦ ନଦୀ କରିବା ଓ ସମସ୍ଥଳୀ ମଧ୍ୟରେ ନିର୍ଝରମାନ ଫିଟାଇବା। ଆମ୍ଭେ ପ୍ରାନ୍ତରକୁ ଜଳାଶୟ ଓ ଶୁଷ୍କ ଭୂମିକି ଜଳ ନିର୍ଝର କରିବା। ଆମ୍ଭେ ପ୍ରାନ୍ତରରେ ଏରସ, ବାବଲ ଓ ମେହେନ୍ଦି ଓ ତୈଳ ବୃକ୍ଷ ରୋପଣ କରିବା। ଆମ୍ଭେ ମରୁଭୂମିରେ ଦେବଦାରୁ, ତିଧର ଓ ତାସୁର ବୃକ୍ଷ ଏକତ୍ର କରାଇବା। ତହିଁରେ ସଦାପ୍ରଭୁଙ୍କ ହସ୍ତ ଏହି କାର୍ଯ୍ୟ କରିଅଛି ଓ ଇସ୍ରାଏଲର ଧର୍ମ ସ୍ୱରୂପ ଏହା ସୃଷ୍ଟି କରିଅଛନ୍ତି ବୋଲି ଲୋକମାନେ ଏକତ୍ର ଦେଖିବେ ଓ ବିବେଚନା କରି ବୁଝିବେ। ଆସନ୍ତୁ, ଆମମାନେ ଏହି ଶାସ୍ତ୍ରାଂଶକୁ ବୁଝିବା।
ଈଶ୍ୱରଙ୍କ ଦକ୍ଷତା ପ୍ରତି ସନ୍ଦେହ କରି ସେମାନଙ୍କ ଉପସ୍ଥିତ ଦୁଃଖ ଭୋଗ ସମୟରେ ଅଭିଯୋଗ କରୁଥିବା ଇସ୍ରାଏଲମାନଙ୍କୁ ଯିଶାଇୟ ଘୋଷଣା କରି କହିଲେ ଯେ ଇସ୍ରାଏଲର ଶତ୍ରୁମାନଙ୍କୁ ବିନଷ୍ଟ କରି ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଇସ୍ରାଏଲ ପୂର୍ବ ଦିଗରୁ ଜଣେ ରାଜାକୁ ଉତ୍ପନ୍ନ କରିବେ। ଏହା ଏଥିସକାଶେ ନୁହେଁ ଯେ ଇସ୍ରାଏଲମାନେ ଏହାର ଯୋଗ୍ୟ ଥିଲେ, କିନ୍ତୁ ସେମାନେ ଈଶ୍ୱରଙ୍କ ମନୋନୀତ ଲୋକ ଓ ଅବ୍ରାହମଙ୍କ ସନ୍ତାନ ଥିଲେ, ଯାହାଙ୍କ ସହିତ ଈଶ୍ୱର ନିୟମ କରିଥିଲେ। ଈଶ୍ୱର ଦୁର୍ବଳ ଓ ସାମାନ୍ୟ ଇସ୍ରାଏଲକୁ ଏପରି ଏକ ଶକ୍ତିଶାଳୀ ଦେଶ ହେବାରେ ସାହାଯ୍ୟ କରିବେ, ଯାହାର ପ୍ରତିରୋଧ କେହି କରିପାରିବ ନାହିଁ। ଏହାଦ୍ୱାରା ଈଶ୍ୱର ଆପଣା ଶକ୍ତି ଓ ବଳକୁ ପ୍ରକାଶ କରିବେ। ଏଠି ଈଶ୍ୱର କିଏ ତାହା ଦେଖିବା। ଈଶ୍ୱର ଆପଣା ମନୋନୀତ ଲୋକମାନଙ୍କୁ ଶେଷ ପର୍ଯ୍ୟନ୍ତ ପରିତ୍ୟାଗ କରିବେ ନାହିଁ। ଯଦିଓ ଏହି ଜଗତର ସମସ୍ତ ଶକ୍ତି ଓ ରାଜ୍ୟ ଉତ୍ଥାନ ଓ ପତନର ଅନୁଭୂତି ଦେଇ ଗମନ କରିବେ, ମାତ୍ର ଈଶ୍ୱରଙ୍କ ଲୋକମାନେ ସେମାନଙ୍କ ଇତିହାସର ଆରମ୍ଭ ଓ ସମାପ୍ତିକାରୀ ଈଶ୍ୱରଙ୍କ ଅଧୀନରେ ଅନନ୍ତକାଳ ବାସ କରିବେ। 14ରୁ 16 ପଦରେ ଦେଖୁ, ଈଶ୍ୱର ଆପଣା ଲୋକମାନଙ୍କୁ ବଳବାନ କରିବେ। ଜାଗତିକ ଶକ୍ତି ଗୁଡ଼ିକ ବିରୁଦ୍ଧରେ ଏକା ଯୁଦ୍ଧ କରିବା ଆଶାହୀନ ଭାବରେ କାନ୍ଥରେ ମୁଣ୍ଡ ବାଡ଼େଇବା ପରି ମନେ ହୁଏ, କିନ୍ତୁ ଯେତେବେଳେ ଈଶ୍ୱର ଆପଣା ଧର୍ମମୟ ଦକ୍ଷିଣ ହସ୍ତରେ ଆମ୍ଭମାନଙ୍କୁ ତୋଳି ଧରନ୍ତି, ସେତେବେଳେ ସେହି କାନ୍ଥକୁ ମଧ୍ୟ ଚୂର୍ଣ୍ଣ କରିବା ନିମନ୍ତେ ବଳପ୍ରାପ୍ତ ହୋଇଥାଉ। ଆଜି ମଧ୍ୟ ଯେଉଁ ଈଶ୍ୱର ଆମମାନଙ୍କ ଦକ୍ଷିଣ ହସ୍ତକୁ ଧରି ସାହାଯ୍ୟ କରନ୍ତି, ଆସନ୍ତୁ ଆମ୍ଭେମାନେ କେବଳ ତାହାଙ୍କଠାରେ ଭରସା କରିବା। ପ୍ରଭୁ ଆମମାନଙ୍କୁ ଏ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ଧାର୍ମିକ ସଦାପ୍ରଭୁ, ପ୍ରତି ଅବସ୍ଥାରେ ତୁମକୁ ଭରସା କରିବା ନିମନ୍ତେ ମୋତେ ଯେ ପ୍ରଭୁ ତୁମେ ଅନୁଗ୍ରହ କରିଅଛ, ଏଣୁ ସାହାଯ୍ୟ କର ଯେପରି ମୁଁ ତୁମକୁ ସଦାସର୍ବଦା ସବୁବେଳେ ଭରସା ରଖିପାରିବି। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।